ସାମ୍ବାଦିକ ହେଲେ କରୋନା ଯୋଦ୍ଧା। ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ଆଜି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା ସାମ୍ବାଦିକ ଏହି ଘୋଷଣାରେ ଉପକୃତ ହେବେ। ଏହା ଅଧୀନରେ 2 ଲକ୍ଷ ଟଙ୍କାର ବାର୍ଷିକ ବୀମା ସାମ୍ବାଦିକଙ୍କୁ ମିଳୁଥିଲା। ଏହାଛଡ଼ା ନିଜ କାର୍ଯ୍ୟକୁ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି ସାମ୍ବାଦିକଙ୍କର କୋଭିଡରେ ପ୍ରାଣ ଯାଉଛି, ତେବେ ସେମାନଙ୍କ ସମ୍ପର୍କୀୟଙ୍କୁ 15 ଲକ୍ଷ ଟଙ୍କାର ସହାୟତା ବି ମିଳୁଥିଲା।
ସାମ୍ବାଦିକ ହେଲେ କରୋନା ଯୋଦ୍ଧା। 6944 ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେବେନ୍ଦ୍ର ସାମନ୍ତରାୟ, ସମ୍ବାଦ। Pritiman Mohapatra, Times of India. Manas Jaipuria, Zee Odisha. Amjad Badshah, NFTV. ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ଏମିତି ଅନେକ ସାମ୍ବାଦିକ ଗତ କିଛିଦିନ ମଧ୍ୟରେ ରାଜ୍ୟରେ ପ୍ରାଣ ହରାଇବା ପରେ ରାଜ୍ୟ ସରକାର ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କାର୍ଯ୍ୟରତ ଥିବା 6944 ସାମ୍ବାଦିକ ଏହାଦ୍ୱାରା ଉପକୃତ ହେବେ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ସମୟରେ ସାମ୍ବାଦିକ ଅବିରତ ଭାବେ କାର୍ଯ୍ୟ କରି ଲୋକଙ୍କ ନିକଟକୁ ନିରନ୍ତର ଖବର ପହଞ୍ଚାଉଛନ୍ତି। ଏଭଳି କଷ୍ଟକର ସମୟରେ ଲୋକଙ୍କୁ କରୋନା ସଂକ୍ରାନ୍ତରେ ସଚେତନ କରିଚାଲିଛନ୍ତି। ରାଜ୍ୟର କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ସାମ୍ବାଦିକ ଏକ ପ୍ରମୁଖ ଅଙ୍ଗ।
ଅନୌପଚାରିକ ଭାବରେ ଆମ ପ୍ରତିନିଧି ରାଜ୍ୟର ବିଭିନ୍ନ ସ୍ଥାନରୁ ସଂଗ୍ରହ କରିଥିବା ତଥ୍ୟ ଅନୁସାରେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ପାଖାପାଖି 12 ଜଣ ସାମ୍ବାଦିକ କୋଭିଡରେ ପ୍ରାଣ ହରାଇ ସାରିଛନ୍ତି। ହେଲେ ପ୍ରଥମ ଲହରରେ ଏ ସଂଖ୍ୟା କିନ୍ତୁ ଯଥେଷ୍ଟ କମ୍ ଥିଲା।
ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା 6944 ସାମ୍ବାଦିକ ରାଜ୍ୟ ସରକାରଙ୍କ ଏହି ଘୋଷଣାରେ ଉପକୃତ ହେବେ। ଏହା ଅଧୀନରେ 2 ଲକ୍ଷ ଟଙ୍କାର ବାର୍ଷିକ ବୀମା ସାମ୍ବାଦିକଙ୍କୁ ମିଳୁଥିଲା। କେବଳ ଏତିକି ନୁହେଁ, ନିଜ କାର୍ଯ୍ୟକୁ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି ସାମ୍ବାଦିକ କୋଭିଡରେ ପ୍ରାଣ ହରାଉଛନ୍ତି, ତେବେ ସେମାନଙ୍କ ସମ୍ପର୍କୀୟଙ୍କୁ 15 ଲକ୍ଷ ଟଙ୍କାର ସହାୟତା ବି ମିଳୁଥିଲା।
ମିଳିଥିବା ସୂଚନା ଅନୁଯାୟୀ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇ ଖୁବଶୀଘ୍ର ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଖୁବଶୀଘ୍ର ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇପାରେ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇ କହିଛନ୍ତି, ଏହା ସାମ୍ବାଦିକଙ୍କ ପାଇଁ ଯଥେଷ୍ଟ ସହାୟକ ହେବ। ସେହିଭଳି ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରୁଥିବା କହିଛନ୍ତି Manas. Bureau report, Kanak news.